ଆମେ ମାଆମାନଙ୍କୁ ଯେଉଁ ବାହାର କରାଯିବ ଆମର EC ମେମ୍ବରମାନଙ୍କଠୁ, ଆମର ମାନେ ଆମର SHG ଠୁ ହିଁ ଯେଉଁ ବାହାର କରିକି ପ୍ରେସିଡେଣ୍ଟମାନଙ୍କୁ କରାଯିବ, ସେଇଟା ଆମେ ବିନୀତ ଅନୁରୋଧ କରୁଛୁ ଯେ ସେଇଟା ନ କରାହଉ। ଯେଉଁ ମାଆମାନେ ଆମେ ହାଣ୍ଡିଶାଳରୁ ଆସିକିରି, ସତ କଥା ମୁଁ ବି DL ଆମର ଦୁବାଇ ଗସ୍ତ କରିକି ଆସିଛି। ସେଇଟା ଯେ ଆମ ଯେଉଁ ଗତ ସରକାର ଯେଉଁ ମାଆମାନେ ସୁବିଧା ପାଇଛୁ, ଆଉ ଏ ସରକାର ଆମକୁ ପୁରା ଇଏ କରନ୍ତୁ ନାହିଁ, ଅସହାୟ କରନ୍ତୁ ନାହିଁ। ମାଆମାନେ ଯେମିତି ଆମେ ଆଉ ଥରେ ରୋଜଗାର ଇଏରେ ରାସ୍ତାରେ ଆମେ ଚାଲିପାରିବୁ, ସେଇଟା ଆମ ପାଇଁ ବୋଲି କରନ୍ତୁ। ସେଇଥିପାଇଁ ଆମେ କଲେକ୍ଟର ଅଫିସରେ ଆସିକିରି ଆମର ଦାବିପତ୍ର ଆମେ ସାର୍ଙ୍କୁ ଦେଇଛୁ।
ଆମର ମୁଖ୍ୟ ଦାବି ହେଉଛି ଏଇ ରିଷ୍ଟ୍ରକ୍ଚରିଂ ପ୍ରଥମେ ବନ୍ଦ କରାଯାଉ, ଆଉ ନୂଆ ଲୋକ ଆଣିକି ସେମାନଙ୍କୁ ଟ୍ରେନିଂ ଦେଇକିରି ଯେଉଁ କହୁଛନ୍ତି ଯେ ନାଇଁ ମିଶନ ଶକ୍ତିକୁ ପରିବର୍ତ୍ତନ କରାଯିବ, ଆହୁରି ଅଧିକ ରୂପାନ୍ତରଣ କରିକି ସେମାନଙ୍କୁ ସଶକ୍ତି କରାଯିବ, ସଶକ୍ତି ତ ହୋଇପାରିବ ନାହିଁ, ଏଇଟା ମିଶନ ଶକ୍ତି ମୂଳରୁ ଭାଙ୍ଗିଯିବ। ସେଥିପାଇଁ ଆମର ଅନୁରୋଧ ରହିଲା ଯେ ରିଷ୍ଟ୍ରକ୍ଚରିଂକୁ ବନ୍ଦ କରାଯାଉ।
ଆସନ୍ତୁ ଆସନ୍ତୁ, ଚାଲି ଚାଲି ଆସନ୍ତୁ। ସ୍ଲୋଗାନ ଦିଅ, ସ୍ଲୋଗାନ ଦିଅ। ଦୁଇଟା ବନ୍ଦ ନାଇଁ।